ମୃତ୍ୟୁର ନାଚ। ଯେଉଁ ସମୟରେ ଭୂତାଣୁ ନଥିଲା, ସେହି ସମୟରେ ନୃତ୍ୟ ସାଜିଥିଲା ମହାମାରୀ। ଆଉ ଏହା ହେଉଛି ଇତିହାସର ସବୁଠାରୁ ବଡ଼ ରହସ୍ୟ। ଏମିତି ଏକ ସହର ଯେଉଁଠି ଲୋକେ ହଠାତ୍ ନାଚିବାକୁ ଲାଗିଲେ। ସଙ୍ଗୀତ ନଥିଲା, ଖୁସିର କାରଣ ମଧ୍ୟ ନାହିଁ, ତଥାପି ପାଦ ଅଟକୁ ନଥିଲା। ନାଚି ନାଚି ଦେହ କ୍ଳାନ୍ତ ହୋଇପଡ଼ୁଥିଲା, ଗୋଡ଼ରୁ ରକ୍ତ ବାହାରୁଥିଲା, ଆଖିରେ ମୃତ୍ୟୁର ଭୟ ଥିଲା, ତଥାପି ନୃତ୍ୟ ଅବିରତ ଜାରି ରହିଥିଲା। ଏହା କୌଣସି ହରର ଫିଲ୍ମର କାହାଣୀ ନୁହେଁ, ବରଂ ମାନବ ଇତିହାସର ସବୁଠାରୁ ଅଦ୍ଭୁତ ଏବଂ ଭୟଙ୍କର ସତ୍ୟ। ଆମେ ଅନେକ ମହାମାରୀ ବିଷୟରେ ଶୁଣିଛେ, ଯାହା ଭୂତାଣୁ କିମ୍ବା ଜୀବାଣୁ ଯୋଗୁଁ ବ୍ୟାପିଥାଏ। କିନ୍ତୁ 1518 ମସିହାରେ ଘଟିଥିବା ନୃତ୍ୟ ପ୍ଲେଗ୍ ବା ଡ୍ୟାନ୍ସିଂ ପ୍ଲେଗ୍ ଥିଲା ସମ୍ପୂର୍ଣ୍ଣ ଅଲଗା। ଏଠାରେ ମୃତ୍ୟୁର କାରଣ କୌଣସି ଜ୍ୱର ନଥିଲା, ଥିଲା ଅନିୟନ୍ତ୍ରିତ ନୃତ୍ୟ। ଏକ ରହସ୍ୟମୟ ସାଇକୋସିସ୍ ଯୋଗୁଁ ଶହ ଶହ ଲୋକ ରାସ୍ତାରେ ନାଚି ନାଚି ନିଜ ଜୀବନ ହାରିଥିଲେ। ତେବେ କାହିଁକି ଏମିତି ହେଲା? ଏହା କୌଣସି ଅଭିଶାପ ଥିଲା ନା ଏକ ଅଜଣା ମାନସିକ ରୋଗ ଥିଲା? 500 ବର୍ଷ ପରେ ବି ବିଜ୍ଞାନ ପାଖରେ ଏହାର ସଠିକ୍ ଉତ୍ତର ନାହିଁ। ଆଜି ବି ସୋସିଆଲ ମିଡିଆରେ ଏହି ଅମୀମାଂସିତ ରହସ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଶିହରଣ ସୃଷ୍ଟି କରୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜୁଲାଇ 1518ରେ ସେତେବେଳର ପବିତ୍ର ରୋମାନ ସାମ୍ରାଜ୍ୟର ଅଂଶ ଥିବା ଫରାସୀ ସହରର ଷ୍ଟ୍ରାସବର୍ଗରେ ଏହି ବିଚିତ୍ର ଘଟଣା ଦେଖିବାକୁ ମିଳିଥିଲା। ଏହା ମହାମାରୀରେ ପ୍ରଥମ ଆକ୍ରାନ୍ତ ହୋଇଥିବା ଫ୍ରାଉ ଟ୍ରୋଫିଆ ନାମକ ଜଣେ ମହିଳା ହଠାତ୍ ରାସ୍ତା ମଝିରେ ବିନା କୌଣସି ସଙ୍ଗୀତରେ ନାଚିବାକୁ ଆରମ୍ଭ କରିଥିଲେ। ସେ ସ୍ରୋତହୀନ ଭାବେ ଗୋଟିଏ ସପ୍ତାହ ଧରି ନିରନ୍ତର ନାଚି ଚାଲିଲେ। କିଛି ଦିନ ମଧ୍ୟରେ ଅନ୍ୟ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ସହଯୋଗ ଦେବାକୁ ନାଚିବାକୁ ଆରମ୍ଭ କଲେ। ଗୋଟିଏ ମାସ ମଧ୍ୟରେ ଏହି ସଂଖ୍ୟା 400ରୁ ଉର୍ଦ୍ଧ୍ୱ ହୋଇଯାଇଥିଲା। ଏହାର ପରିଣାମ ସ୍ୱରୂପ ଲୋକମାନେ କ୍ଳାନ୍ତ ହୋଇପଡ଼ୁଥିଲେ, ଆଉ କ୍ଳାନ୍ତ ହେଲା ପରେ ମଧ୍ୟ ନାଚ ବନ୍ଦ କରିପାରୁନଥିଲେ। ନାଚି ନାଚି ଗୋଡ଼ରୁ ରକ୍ତସ୍ରାବ ହେବା ସହ ଅନେକ ଲୋକ ଅତ୍ୟଧିକ କ୍ଳାନ୍ତି ଯୋଗୁଁ ପ୍ରାଣ ମଧ୍ୟ ହରାଉଥିଲେ। ଏହି ବିଚିତ୍ର ପରିସ୍ଥିତିକୁ ନିୟନ୍ତ୍ରିତ କରିବା ପାଇଁ ସେତେବେଳେ ପ୍ରଶାସନ ଓ ଚିକିତ୍ସକମାନେ ଯେଉଁ ପଦକ୍ଷେପ ନେଇଥିଲେ, ତାହା ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। ସେତେବେଳର ଡାକ୍ତରମାନେ ଏହାକୁ ହଟ୍ ବ୍ଲଡ୍ ରୋଗ ବୋଲି ଆଖ୍ୟା ଦେଇଥିଲେ ଏବଂ ଧାର୍ମିକ ନେତାମାନେ ଏହା ପଛରେ ଶୈତାନର ପ୍ରଭାବ କିମ୍ବା କୌଣସି ଅଭିଶାପ ଥିବା ବୋଲି ଦାବି କରିଥିଲେ। ସହରର ଅଧିକାରୀମାନେ ଭାବିଥିଲେ ଯେ ଲୋକମାନେ ନାଚି ନାଚି କ୍ଳାନ୍ତ ହୋଇଗଲେ ଆପେ ଆପେ ବନ୍ଦ ହୋଇଯିବେ। ଆଉ ଏଥିପାଇଁ ସେମାନେ ନାଚିବାକୁ ଉତ୍ସାହିତ କରିବା ପାଇଁ ସଙ୍ଗୀତଜ୍ଞମାନଙ୍କୁ ଡାକି ବାଜା ବଜାଇଥିଲେ। କିନ୍ତୁ ଏହି ପ୍ରୟାସ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାରେ ଲାଗିଲା। ଆଜିର ବୈଜ୍ଞାନିକ ଏବଂ ଇତିହାସକାରମାନେ କୁହନ୍ତି ଏହାକୁ ସାମୂହିକ ମାନସିକ ରୋଗ ବୋଲି। ସେହି ସମୟରେ ଅଞ୍ଚଳରେ ଅନାହାର, ଦାରିଦ୍ର୍ୟ, ଚାପ ଏବଂ ଫସିଲ ଫଲ୍ସ ପରି ଭୟାନକ ରୋଗ ବ୍ୟାପିଥିଲା। ରାଇ ଶସ୍ୟରେ ମିଳୁଥିବା ଏହି ଫଙ୍ଗସ୍ ଖାଇବା ଦ୍ୱାରା LSD ନିଶା ଦ୍ରବ୍ୟ ଭଳି ମାନସିକ ଭ୍ରମ ସୃଷ୍ଟି ହୋଇଥାଏ, ଯାହା ଏହି ଅସାମାନ୍ୟ ବ୍ୟବହାରର କାରଣ ହୋଇପାରିଥିଲା। କିଛି ମାସର ତାଣ୍ଡବ ପରେ ଲୋକମାନେ ଧୀରେ ଧୀରେ ନାଚିବା ବନ୍ଦ କଲେ ଏବଂ ଅବସ୍ଥା ସ୍ୱାଭାବିକ ହୋଇଥିଲା। ଏହି ଐତିହାସିକ ଘଟଣା ଆମକୁ ଚେତାଇ ଦିଏ ଯେ ବିଜ୍ଞାନ ଏବଂ ସଠିକ ବୁଝାମଣା ବିନା ଅନ୍ଧବିଶ୍ୱାସ, ଅତ୍ୟଧିକ ମାନସିକ ଚାପ ସମାଜ ପାଇଁ କେତେ ଭୟାବହ ହୋଇପାରେ। Bureau report, Pramay News 7 Digital.